ନଳକୂପରେ ବିଷ ମିଶାଇଲେ ଦୁର୍ବୃତ୍ତ। ଆଜିର ଦୁନିଆରେ ଏମିତି ହୀନ ମାନସିକତା ଥିବା ବ୍ୟକ୍ତି ବି ଅଛନ୍ତି। ଆମର ଗୋଟିଏ ଲୋକକଥା ଅଛି, ଜଳ ହିଁ ଜୀବନ। ହେଲେ ସେହି ପିଇବା ପାଣିରେ ବିଷ ମିଶାଇବା କେତେଦୂର ଯଥାର୍ଥ, ଆପଣମାନେ କୁହନ୍ତୁ। ମଣିଷଙ୍କ ଜୀବନ ସହିତ ଖେଳିବା ଏହା ଗୋଟିଏ ଭଲ ମଣିଷର କାମ ନୁହେଁ। ଏହା ଘୃଣ୍ୟ ମାନସିକତା ଥିବା ବ୍ୟକ୍ତିର ଲକ୍ଷଣ। ହଁ ଆଜ୍ଞା, ଏମିତି ଏକ ଘଟଣା ଘଟିଛି ଭଦ୍ରକ ଜିଲ୍ଲାର ବାସୁଦେବପୁର ବ୍ଲକ ଅନ୍ତର୍ଗତ ଶାଶୁ ଭୁଆଶୁଣୀ ଗ୍ରାମ ପଞ୍ଚାୟତର ଚୂଡ଼ାମଣି ଆଡ଼ିଆ 9 ନମ୍ବର ୱାର୍ଡରେ। ବାତ୍ୟା ଆଶ୍ରୟସ୍ଥଳୀ ନିକଟରେ ଥିବା ଏକ ନଳକୂପ ଭିତରେ କିଏ ଜଣେ ଦୁର୍ବୃତ୍ତ ବିଷ ସାର ଭର୍ତ୍ତି କରିଦେଇଛି। ସେହି ଟ୍ୟୁବୱେଲରୁ ପାଣି ନେଇ କିଛି ଲୋକ ବ୍ୟବହାର କରିବା ବେଳେ ପାଣିରୁ ବିଷର ଗନ୍ଧ ଆସିଥିଲା।
ଆଜ୍ଞା, ଆପଣଙ୍କ ପରିଚୟଟା?
ଖଗେନ୍ଦ୍ର ମଳିକ।
ଘର?
ଚୂଡ଼ାମଣି ଆଡ଼ିଆ।
ଏଠି କଣ ହେଇଛି ଏଠି ଟ୍ୟୁବୱେଲ ପାଖରେ?
ଟ୍ୟୁବୱେଲ ପାଖରେ ଏ ବିଷ ଭରା ହେଇଛି ଟ୍ୟୁବୱେଲ ଭିତରେ।
କିଏ ଭରିଛି?
କିଏ ଭରିଛି ଆମେ ଆଉ ଜାଣିବୁ କେମିତି ରାତିର?
କୋଉ ଦିନ ରାତିରେ ଭରିଲେ?
ଏଇ ଗଲା ରାତି।
କଣ କେହି ସେ ପାଣି ନେଇକି ବ୍ୟବହାର କରିଛନ୍ତି ନା କରିନାହାନ୍ତି?
ହୁଁ, ବ୍ୟବହାର କରିଛନ୍ତି।
କଣ ହେଇଛି ସେମାନଙ୍କର?
କିଛି ଜଣା ପଡୁନି। ମୁଁ ତ ନିଜେ ତ ପାଣି ମୁହଁ ଧୋଇଛି ଫାଷ୍ଟ, ଏ ବିଷ ଭଳିଆ ଗ୍ୟାସ୍ କଲା।
ତାପରେ?
ଆଉ ତାପରେ ତ ଏସବୁ ଦୁର୍ଘଟଣା ଦେଖୁଛନ୍ତି, ଆଉ କଣ ଆମେ କହିମୁ ଆଉ?
ଇଏ କିଏ କରିଛି ବୋଲି ଆପଣ ଭାବୁଛନ୍ତି?
କିଏ କରିଛି ଆମେ କେମିତି କହିମୁ? ତା କଣ ତା ହାତର ନ ଧରି କେମିତି କହିମୁ?
ଶୁଣା ଯାଉଥିଲା ଏ ଟ୍ୟୁବୱେଲରୁ ପାଣି ନଉଥିବା କାହାକୁ ଆପଣ ମାନେ ବନ୍ଦ କରିଛନ୍ତି?
କମ୍ପ୍ଲେନ ହେଇଥିଲା। ସେ ଏଇଠି ଯୋଉ ଛକ କତିରେ ଯୋଉ ଟ୍ୟୁବୱେଲ, ସେ ଭାଙ୍ଗି ଯିବା ଦୋଷରୁ ଏଠି ପ୍ରାୟ 15 ଦିନ ଖଣ୍ଡେ ପାଣି ନେଇଛନ୍ତି। ସେଥିରେ କମ୍ପ୍ଲେନ ବି ହେଇଛି, ହେବନି କାହିଁକି? ଯେ ତମେ ଟ୍ୟୁବୱେଲ ବାଗଉନ, ଆମ ଟ୍ୟୁବୱେଲ ଭାଙ୍ଗିଗଲେ ଆମେ ହଇରାଣ ହମୁ, ଏସବୁ କଥା ନେଇକିରି ଆଉ କ'ଣ।
ସନ୍ଦେହ କାହାକୁ କରୁଛନ୍ତି?
ନା, ସନ୍ଦେହ କାହାରିକି ସେମିତି ନାହିଁ। ମୁଁ କରିନି। ରାତି ବିତି କିଏ କ'ଣ କରିବ ମୁଁ ଜାଣିନି। ଆମେ ତ ସଞ୍ଜ ହେଲେ କ'ଣ କଲା କନ୍ଥାର ଘୋଡ଼ିକି ଶୋଇବୁ।
ଆଜ୍ଞା, ଆପଣଙ୍କ ପରିଚୟ?
ମୁଁ ସଞ୍ଜୟ କୁମାର ମଲ୍ଲିକ, 9 number ward member.
ଘର? ଘର?
ଘର ଆଜ୍ଞା ଚୂଡ଼ାମଣି ଆଡ଼ିଆ।
ଏଇ ଯୋଉ ଟ୍ୟୁବୱେଲ ଘଟଣା ଘଟିଛି, ଏ କେବେ ଘଟିଲା ଆଉ ୟା ଉପରେ କଣ ଆପଣ ପ୍ରତିକ୍ରିୟା ରଖିବେ?
ଏଇଟା ଆଜ୍ଞା କାଲି ତ ଟ୍ୟୁବୱେଲଟା ଭଲ ଥିଲା, ଆଉ ଆଜି ସକାଳେ ଲୋକ କ'ଣ ପାଣି ନେବା ବେଳେ ତେଲ ଫେଲ ବାହାରିଲା। ବାହାରିଲା ବେଳକୁ ତାକୁ ପିଲାମାନେ ଦେଖିକି ଖୋଲିକି ତାକୁ ଦେଖିଲେ ଯେ ୟା ଭିତରେ କ'ଣ ପ୍ରୋବ୍ଲେମ ଅଛି ଯେ ତେଲ ବାହାରୁଛି। ତାକୁ କାଢ଼ିଲା ବେଳକୁ ତା ଭିତରେ ତ ପୁଡ଼ା ମୋବିଲ, ବିଷ, ସାର ସବୁ କ'ଣ ଭର୍ତ୍ତି ହେଇକି ପୁରା ହେଇଛି। କିଏ ତାକୁ ରାତିରେ ଦୁର୍ବୃତ୍ତ ପୁରେଇଛି, ଆଉ ସେ କଥା ଆମେ ଆଉ ଜାଣିନୁ। ଆଉ ଏଇ ଖୋଲିକି ଦେଖିଲା ବେଳକୁ ତାପରେ ଆପଣଙ୍କ ସାଙ୍ଗରେ ଯୋଗାଯୋଗ କଲେ।
ଏଇ ଟ୍ୟୁବୱେଲ ଉପରେ କେତେ ଗାଁର କେତେ ଲୋକ?
ନିହାତି ଆଜ୍ଞା 25-30 ପରିବାର ଏଠି ଟ୍ୟୁବୱେଲ ଉପରେ ନିର୍ଭର କରୁଛନ୍ତି।
ଆଉ ଇଏ କେତେ ଜଣ ୟାକୁ ବ୍ୟବହାର କରିସାରିଲେଣି ସକାଳୁ?
ଆଉ ସେଟା ସାର୍ ମୁଁ ପୁରା ଆଉ ଡିଟେଲ୍ସ କହିପାରିବି ନା କେତେ ଜଣ ବ୍ୟବହାର କଲେ କି। ସକାଳେ ଆମର ନୀତିଦିନିଆ ଧନ୍ଦା ହେଲା, ସବୁ ପରିବାର ଆସି ପାଣି ନିଅନ୍ତି। ନିହାତି 10 ପରିବାର କି 20 ପରିବାର ପାଣି ନେଇ ସାରିଥିବେ।
ଆପଣ ଏ ବିଷୟରେ କାହାରିକି ଜଣେଇଛନ୍ତି, ସରପଞ୍ଚ କିମ୍ବା ଆପଣ ଥାନାକୁ?
ମୁଁ ତ ଏଇ ଆସିକି ଆପଣଙ୍କ ଏବେ ଅବଗତ ହେଲି, ଆଉ ଏବେ ଜଣେଇବି ଆଉ।
ଆପଣ ଚାହୁଁଛନ୍ତି କଣ?
ୟାର ଏଇଭଳିଆ ଦୁର୍ବୃତ୍ତ ଲୋକଙ୍କୁ କେମିତି କ'ଣ ଧରାଯିବ, ୟା କେମିତି କ'ଣ ୟାର ଏଇ ଟ୍ୟୁବୱେଲର ବ୍ୟବସ୍ଥା ଅଲଗା ପ୍ରକାର କେମିତି କ'ଣ କରାଯାଇପାରିବ, ଯେମିତି ସୁରକ୍ଷା ରହିବ, ସେଇ ବ୍ୟବସ୍ଥାଟା ଦରକାର ଆଉ।
କାହାକୁ କିଏ କରିଛି ବୋଲି ଆପଣ ସନ୍ଦେହ କରୁଛନ୍ତି?
ସେମିତି ତ ମୁଁ ଆଉ କହିପାରିବିନି ଯେ କିଏ କରିଛି, ସେ ଯାହାକୁ ଆମେ ଆଉ ମୁଁ ଆଉ ସେମିତି କହିପାରିବିନି।
ଆଗରୁ କିଛି ଏମିତି ଇଏ ଟ୍ୟୁବୱେଲ ପ୍ରତି କିଛି ପାଟିତୁଣ୍ଡ ହେଇଥିଲା କି, ଶତ୍ରୁତା ଥିଲା କି କାହା ସହିତ?
ଶତ୍ରୁତା ଏମିତି କାହା ସାଙ୍ଗରେ କାହିଁ ସେମିତି କହିପାରିବେ? ସେ ତାର ଯଦି କିଏ ନିଜେ ନିଜେ ସେମାନେ ଲାଗିଥିବେ, ମୋ ସାଙ୍ଗରେ ତ ମୁଁ ଆଉ ଏଥିରେ ଅବଗତ ନୁହେଁ ନା।
ଆଜ୍ଞା ମାଉସୀ, ଆପଣଙ୍କ ପରିଚୟ?
ଚୂଡ଼ାମଣି ଆଡ଼ିଆ।
ଏ ତ ନାଁ କଣ? ପରିଚୟ ହଉଛି ଚୂଡ଼ାମଣି ଆଡ଼ିଆ।
ଆଉ ଏଠି ଯୋଉ ଆପଣ ଯୋଉ ଟ୍ୟୁବୱେଲରେ କଣ ହେଇଛି ଆପଣ ଜଣେଇବେ?
ବିଷ ସାର ସବୁ ନୂଆ ହେଇଛି, ମୋବିଲ।
କିଏ ପୁରେଇଛି?
କିଏ ପୁରେଇଛି ଆମେ କଣ ସାର୍ ଦେଖିଛୁ?
କେତେ ଦିନ ହେଲା ପୁରା ହେଲାଣି?
କାଲି ରାତି।
କଣ ପାଇଁ?
କମ୍ପ୍ଲେନ ହେଇଥିଲା, ଏ ପାଣି ଖାଉଥିଲେ।
ସେ ଜଳକୁ ନେଇକି କେହି ବ୍ୟବହାର କରିଛନ୍ତି?
ହଁ, ରାତିରେ ନେଇକିରି ଆମେ ବି ଭାତ ରୋଷେଇ କରିଛୁ। ଆଜି ସକାଳେ ଆସି ମୁଁ 2 ଥର ପାଣି ପିଇଛି।
କଣ ପାଣି ପିଇଲା ପରେ ଆପଣଙ୍କର କିଛି ହଉଛି?
ଗ୍ୟାସ୍ କଲା ଦିହଟା ଆମର ଝିମି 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 ହଉଛି।
ଆପଣ ଏ ବିଷୟରେ କାହାକୁ ଜଣେଇଛନ୍ତି, ଥାନା କିମ୍ବା?
ନା, ଆମେ ଜଣେଇନୁ ଛୁଆଙ୍କୁ।
ସରପଞ୍ଚଙ୍କୁ?
ଯାଇଥିଲି ତ, ଡାକିତେ ସରପଞ୍ଚକୁ।
ସରପଞ୍ଚ ଏପର୍ଯ୍ୟନ୍ତ ଜାଣିନାହାନ୍ତି?
ନା, ଆସିନି ତ କାହିଁ।
ଆସିନାହାନ୍ତି। ଆଉ ଏ ବିଷୟରେ ଥାନାରେ କିଛି ଅଭିଯୋଗ କରିଛନ୍ତି କି ନାହିଁ?
ହଁ, ପୁଅ କରିଛି।
କେମିତି ଫୋନ ମାଧ୍ୟମରେ କୁହାଯାଇଛି, ଆପ୍ଲିକେସନ ଦିଆଯାଇନି?
ଫୋନ ଦ୍ୱାରା କରିଛି।
ଆପଣଙ୍କର ଦେହ ଝିମଝିମ ଡାକୁଛି ଏଇ ପାଣି ଖାଇକି, ଆପଣ ମେଡିକାଲ ଯାଇନାହାନ୍ତି?
ଯାଆନ୍ତୁ, ମେଡ଼ିକାଲ ଯାଆନ୍ତୁ, ମେଡ଼ିକାଲରେ ଦେଖନ୍ତୁ କ'ଣ ହେଇଛି।
ବାସୁଦେବପୁରରୁ ଲକ୍ଷ୍ମୀକାନ୍ତ ମହାନ୍ତିଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍ ଓଡ଼ିଶା।